ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ କାଲି ପଳେଇ ଆସିଥିଲି ଆମ ଘରକୁ। ତ ଏଠି ସକାଳୁ ସକାଳୁ ବସିଛି, ତ ନିଦ ବି ମୋର ଛାଡ଼ିନି। ତ ସକାଳୁ ଉଠି ଯାଇଛି ଜଲ୍ଦି। ତ ସୋନୁ ସାନୁ ସମସ୍ତେ ଆମେ ଉଠି ଯାଇଛୁ। ଏଠି ସୋନୁ ସାନୁ ତାଙ୍କ ଅଜାଙ୍କ ପାଖରେ ତ ଠିଆ ହେଇଛନ୍ତି, କାହିଁକିନା ଆମର ପୋଖରୀ ଯେଉଁ ଥିଲା, ତ ସେ ପୋଖରୀଟା ଖୋଳା ହେଇଛି। ତ ସେଇଆକୁ ଠିଆ ହେଇକି ଦେଖେଇକି ତାଙ୍କ ଅଜାକୁ ପଚାରୁଛନ୍ତି, ଇଏ କ'ଣ, ସେ କ'ଣ, ତ ଏମିତି ସବୁ ପଚାରୁଛନ୍ତି। ତ ଏଠି ମୋ ନନା ପୁଅ ବି ପଳେଇଲେ। ତ ଚାଲନ୍ତୁ, ତ ଆଜି ଦିନ ସାରା କ'ଣ କରୁଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଠି ସୋନୁ ସାନୁକୁ ବ୍ରସ୍ କରେଇକି ତାଙ୍କୁ ଏଠି ମ୍ୟାଗି ଧରେଇ ଦେଇଛି। ତ ସେଠି ତ ମୋ ନନା ପୁଅ ଆଉ ସୋନୁ ଖାଉଛନ୍ତି, କିନ୍ତୁ ସାନୁ ଏଠି ଖାଉନି। ତ ତାଙ୍କୁ ଟିଭି ଦେଖେଇ ଦେଖେଇ ଏଠି ଖୁଆଇ ନେଉଛି। ତ ଏଠି ତିନି ଜଣ ବସିକିରି ସେମାନେ ଖାଉଛନ୍ତି। ଏଠି ଘରେ ପୁରା ଚାରିଜଣ ପିଲା ପୁରା ହୁମଧାମ ହୁମଧାମ ହେଉଛନ୍ତି, ମାନେ କୁହନି, ବହୁତ ହଇରାଣ କରୁଛନ୍ତି। ତ ଯାଉଛି ଏବେ ମୁଁ ଗାଧେଇ ପାଧେଇ ଖୁଆଇ ଦେଇକି ଗାଧେଇ ପାଧେଇ ପଳେଇ ଆସିଲି। ତ ଏଠି ଦେଖନ୍ତୁ, ଗାଧେଇ ପାଧେଇ ପଳେଇ ଆସିଲା ପରେ ଏଠି ମୋ ନନା ପୁଅକୁ ଧରିକି, ସାନଟା ଯିଏ, ତ ତାକୁ ଧରିକି ଏଠି ମୁଁ ବସିଛି। ତ ସିଏ ତ ଗଲା, ତାର କିଛି ନାହିଁ। ସିଏ ଏମାନଙ୍କୁ ଦେଖିକିନା ପୁରା ଡରି ଯାଉଛି, କାହିଁକିନା ଏମାନେ ଯେତେ ଜୋରେ ପାଟି କରୁଛନ୍ତି, ସିଏ ପୁରା ଡରିକିରି କାନ୍ଦୁଛି। ତ ଏଠି ଦେଖନ୍ତୁ, ମୁଁ ଟିକିଏ ମୋବାଇଲ ଅନ୍ କରୁ କରୁ ସମସ୍ତେ ପଳେଇ ଆସିଲେ ତ ଦେଖିବା ପାଇଁ, କାହିଁ ତାକୁ ଦେଖାଉଛ, ମୋତେ ଦେଖାଅ। ତାପରେ ଏଠି ସୋନୁ, ସାନୁ ଆଉ ଆର୍ୟନ ଆଉ ଏଠି ମୋ ନନା ପୁଅ, ତ ସେମାନେ ବହୁତ ମାନେ ପୁରା ଆଉ ମସ୍ତି କରୁଛନ୍ତି, ଆଉ କହିବାକୁ ନାହିଁ। ତ ଏଠି ତାପରେ ପଳେଇ ଆସିଥିଲି ମୁଁ ଖାଇବା ପାଇଁ। ଘରେ ମୁଁ କହିଲି ମୋ ନା ମୁଁ ଟିକେ ପଖାଳ ଖାଇବି। ତ ଏଠି ଭାଉଜ ପୁରା ଭଜା ଭଜି ପାଗ କରିକି ରଖିଦେଇଛନ୍ତି। ଏଠି ଆମେ ସମସ୍ତେ ମିଶିକି ଖାଇବୁ। ତ ଖାଇସାରିଲା ପରେ ଟିକେ ଫେଣି ପିଲାମାନଙ୍କ ସାଙ୍ଗରେ ଖେଳିଲି। ତ ମୋତେ ତ ମାମୁଁ ଘରକୁ ଯିବାର ଅଛି, ତ କାହିଁକି ନା ତାଙ୍କର ଅଗିଜଳା ହେବ, ତ ତାଙ୍କ ଗାଁରେ ଦିଅଁ ଭୋଗ ଖାଇବେ, ତ ସେଥିପାଇଁ ମାମୁଁ ଘରକୁ ଯିବାର ଅଛି। ଏଠି ମୁଁ ବାହାରି ରେଡ଼ି ହେଇକି ବାହାରିକି ପଳେଇ ଆସିଲି। ସୋନୁ, ସାନୁ ଆଉ ମୁଁ ପଳେଇ ଆସିଲି, ବୋଉ ପଛରେ ଆସୁଛି। ତ ଯାଉଛୁ ଏବେ ମାମୁଁ ଘର ଗାଁକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆମ ମାମୁଁ ଘର ଦେଖେଇବି। ତ ଏଠି ଆସି ପହଞ୍ଚିଲା ପରେ ମୋ ମାମୁଁ ଘରେ ବସିକିରି ଦିଅଁ ଭୋଗ ଖାଇ ଦେଇଥିଲେ। ତ ଖାଇ ଦେଇଥିଲେ ଯେମିତି ସେ ସେମାନେ ଭୋଗ ଖାଉଛନ୍ତି। ଏଠି ମୋ ମାମୁଁ ଝିଅ ଦୁଇ ଜଣ, ସିଏ ତାଙ୍କର ସଜ ହେଉଛନ୍ତି। ତ ବୋଉ ଆଉ ବୋଉର ପିଇସି ଯିଏ, ସିଏ ଆସିଛନ୍ତି। ତ ଏଠି ସିଏ ବସିକି ସବୁ କଥାବାର୍ତ୍ତା ହେଉଛନ୍ତି। ତାପରେ ପଳେଇ ଆସିଲୁ, ଦିଅଁ ବି ପଳେଇ ଆସିଲେ, ତ ସେଥିପାଇଁ ପଳେଇ ଆସିଲୁ। ତ ଆସିକିରି ଏଠି ଦେଖୁଛୁ, ଦେଖନ୍ତୁ, ଏଠି ଆମର ଦିଅଁ ଆସିଲଣି, ତ ଅଗି ଜଳା ହେବ। ତ ଅଗି ଜଳା ହେଲେ ତାପରେ ଦିଅଁ ଚାରିପଟ ବୁଲିଲେ, ତାପରେ ଗାଁରେ ବୁଲିକି ସେ ଭୋଗ ଖାଇବେ। ତ ଏଠି ସୋନୁ ସାନୁ ଦେଖନ୍ତୁ ଚାଲିକି ଯାଉଛନ୍ତି ମୋ ମାମୁଁଙ୍କ ସାଙ୍ଗରେ। ତ ସେମାନଙ୍କୁ ଏତେ ଦୂରରୁ ଦେଖାଯାଉନଥିଲା ନା, ତ ସେଥିପାଇଁ ଆମେ ଆଉ ପାଖକୁ ଗଲୁନୁ। ତ ଏଠି ମୋ ମାମୁଁ ଝିଅ ଦୁଇ ଜଣ ଏଠି ଦେଖନ୍ତୁ, ଆଉ ମୁଁ ଏଠି ସମସ୍ତେ ଆମେ ଠିଆ ହେଇଛୁ। ତ ଟିକେ ଏମିତି ଫଟୋ ଫଟୋ ଉଠେଇଦେଲୁ। ଏଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଅଗିଜଳା। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋ ମାମୁଁ ଘର ଗାଁରେ ଏମିତି ହୁଏ। ତ ଚାଲନ୍ତୁ।
ସେଇପଟୁଆ ଘାସ ଗୋଟିଏ ଗୋଟିକିଆ
ଏଇ ଘାସରେ ଲାଗିଗଲାଣି, ଆଉ ଘାସରେ ସେ ବୁଲଉଛି ତ।
ଚଳି ଚଳିକି ସେଇ ଯାଉଛି ନା ଏଇଠି ପବନକୁ।
ଇଏ ଗଲା ବେଳକୁ ଆଉ ନଥିବ।
କିଏ ଏ ବହୁତ ଚଞ୍ଚଳ ଯାଉଛନ୍ତି। ଆମେ ମୁଣ୍ଡିଆ ମାରିବା ପରା ତ।
ରୂପା ନେ ରୂପା।
ଏଇ ପୁଅ ଝାଡ଼ା
କରିବୁ ରୂପା, କର କରୁନୁ।
କଲି ବା।
ଭଲସେ ଦେଖା, ଭଲସେ।
ସରିଗଲା ତ ବାପା ଆସିଥିଲେ। ତ ବାପା ନେଇକି ସୋନୁ, ସାନୁ ଆଉ ଆର୍ୟନକୁ ନେଇକି ପଳେଇଲେ। ତ ଆସିଲା ବେଳେ ଏଠି ମୋ ମାମୁଁ ଘର ଗାଁରେ ପାଖରେ, ମାନେ ଆମେ ଯେଉଁଠି ରହୁଛୁ, ସେଠି ପୁଣି ଅଗିଜଳା ହେଉଥିଲା। ତ ଆମେ ସେଠୁ ଭାବିଲୁ କି ଏଠି ଟିକେ ବି ଦେଖିନେବୁ। ତ ଆସିକି ଏମାନେ ସବୁ ଆଇସ୍କ୍ରିମ୍ ଏଠି ଖାଉଛନ୍ତି। ଏଠି ମୋ ବୋଉ ଆଉ ମୁଁ ଏଠି ପିଲାମାନଙ୍କୁ ଧରିକିରି ପୁରା ଏଠି। ତାପରେ ସେମାନେ ବହୁତ ହଇରାଣ ବି କରୁଛନ୍ତି। ତ ଏଠି ଆମେ ତାଙ୍କୁ ଧରିକି ଟିକେ ଆଇସ୍କ୍ରିମ୍ ଖୁଆଇ ନେଉଛୁ। ତ ଏଠି ଅଗିଜଳା ଷ୍ଟାର୍ଟ ହେଇନି, ତ ମାନେ ହେଇଗଲା ପରେ ଦେଖିବୁ। ତ ଏଠି ଦେଖନ୍ତୁ, ଦିଅଁ ବି ଆସିଲଣି ହେରି। ତ ଆସିଲା ପରେ ଏଠି ଦେଖନ୍ତୁ, ଏଠି ଏଇନା ଅଗିଜଳା ହେବ ଆଉ ତାପରେ ଦିଅଁ ଭୋଗ ଖାଇବେ, ତାପରେ ଆମେ ଦେଖିକି ଯିବୁ। ଆଉ ତ ଆଜି ପୁରା ଭାଗ୍ୟଟା ପୁରା ବହୁତ ବଢ଼ିଆ ଅଛି ଦେଖନ୍ତୁ। ଆଉ ମୁଁ ବି ମୋ ମୋବାଇଲରେ କ୍ୟାପଚର୍ କରିନେଲି। ତ ମୋ ମାମୁଁ ଘର ଗାଁରେ ମୁଁ ସବୁବେଳେ, ମାନେ ଯେତେବେଳେ ନ ବାହାଘର ପୂର୍ବରୁ ମୁଁ ସବୁବେଳେ ଯାଏ ମାମୁଁ ଘରକୁ, କାରଣ ତାଙ୍କର ଦୋଳ ପୂର୍ଣ୍ଣିମା ପୁରା 3 ଦିନ ହେବ। ତ 3 ଦିନ ଯାକ, ମାନେ ଦୋଳ ପୂର୍ଣ୍ଣିମା 3 ଦିନ ନୁହଁ, 3 ଦିନ ଯାକ ତାଙ୍କର ଦିଅଁ ଭୋଗ ଖାଇବେ। ତାପରେ ହୋଲି ଖେଳ ବି ହେବ। ତାପରେ ତାଙ୍କ ଗାଁରେ ଡ୍ରାମା ହୁଏ। ଡ୍ରାମା ପୁରା ମାନେ ଦୁଇ ଗାଁ ପୁରା ଯେଉଁ ପୁରା କମ୍ପିଟିସନ୍ ପୁରା ଟାଇପ୍ର ହେଇକରି ଦୁଇ ଗାଁ ଯାକ ଡ୍ରାମା ହେବ। ତ ସେଗୁଡ଼ା ବି ଆମେ ଦେଖୁ। ତ ବହୁତ ବଢ଼ିଆ ଲାଗେ ଝିଅ ବେଳେ ବହୁତ, ଆଉ ସେଇଟା ବହୁତ ମିସ୍ କରୁଥିଲି। ତ ଯାହା ହଉ, ନନା ଯାଇକି ରାତିରେ ନେଇ ଆସିଥିଲା। ତ ଆଣିଲା ପରେ ଟିକେ ମୁଁ ଏଠି ଯାହା ହଉ ଟିକେ ଦେଖିନେଲି ବି, ମୋବାଇଲରେ କିଛି କ୍ୟାପଚର୍ କରିନେଲି। ତ ଯେମିତିକି ଯେବେ ନ ଆସିପାରିବି ତ ଦେଖିନେବି ଭିଡ଼ିଓଟା। ତ ଏଠି ଦେଖନ୍ତୁ, ପୁରା ଅଗିଜଳା ହେବା ପାଇଁ ଷ୍ଟାର୍ଟ ହେଲି। ସବୁଆଡ଼େ ଚାରିପଟେ ଲଗେଇଲୁଣି, ନିଆଁ ଲଗେଇଲୁଣି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ତ ଚାଲନ୍ତୁ। ଏଠି ଅଗିଜଳା ସରିଗଲା। ତ ଏବେ ଆମେ ବାହାରିଲୁ ଘରକୁ। ତ ସୋନୁ ସାନୁ ତାଙ୍କର ତାଙ୍କ ଜେଜେଙ୍କ ସାଙ୍ଗରେ ପଳେଇବେ। ଆଉ ତ ଆମେ ଏଠି ବୋଉ, ମୁଁ ଆଉ ଏଠି ବାହାରିଛୁ। ତ ଏଠି ଦେଖନ୍ତୁ, ଆଉ ଘରକୁ ପଳେଇବୁ। ତ ଗଲେ ମୁଁ ଏଇନା ଶାଶୁଘରକୁ ପଳେଇବି, କାହିଁକିନା ମୋତେ ଗଲେ ମୋତେ ନଣନ୍ଦଙ୍କ ଘରକୁ ଯିବାର ଅଛି। ତ ସେଥିପାଇଁ ମୁଁ ଏବେ ପଳେଇବି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର।